ଦୀନବନ୍ଧୁ ବୋଲି ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଦୀନବନ୍ଧୁ ବୋଲି ତୁମ ନାମ ଜଗତେ, ମୁଁ ତ ଧନୀ ମୋର ବନ୍ଧୁ ହେବ କି ମତେ? ଦୀନବନ୍ଧୁ ବୋଲି ତୁମ ନାମ ଜଗତେ, ମୁଁ ତ ଧନୀ ମୋର ବନ୍ଧୁ ହେବ କି ମତେ? ମାଗି ତ ନଥିଲି ଧନ ରତନ କେବେ, ଭରିଦେଲ ମୋ ଅମାରେ କାହିଁକି ତେବେ? ଦେଇ ଧନ କଲ ଧନୀ, ଏବେ କାହିଁ ପରମଣି? ଦେଇ ଧନ କଲ ଧନୀ, ଏବେ କାହିଁ ପରମଣି? ତୁମର ମୁଁ ନୁହେଁ ବୋଲି କହୁଛ ସତେ? ଦୀନବନ୍ଧୁ ବୋଲି ତୁମ ନାମ ଜଗତେ, ମୁଁ ତ ଧନୀ ମୋର ବନ୍ଧୁ ହେବ କି ମତେ? ଚାହିଁଛି ମୁଁ ହେବା ପାଇଁ ସଦା ତୁମର, ଲୋଡ଼ା ନାହିଁ ଧନ ରତ୍ନ ଅମାର ଘର। ଦେଇଅଛ ମତେ ଯାହା, ଖୁସି ମନେ ନିଅ ତାହା। ଦେଇଅଛ ମତେ ଯାହା, ଖୁସି ମନେ ନିଅ ତାହା। ଦୀନ କରିଦିଅ ମତେ, ଥିବି ସତେ। ଦୀନବନ୍ଧୁ ବୋଲି ତୁମ ନାମ ଜଗତେ, ମୁଁ ତ ଧନୀ ମୋର ବନ୍ଧୁ ହେବ କି ମତେ? ଜାଣି ତ ନଥିଲି ଦୀନ ତୁମର ମିତ୍ର, ଧନୀ ତୁମ ଶତ୍ରୁ, ଏହି ନୀତି ବିଚିତ୍ର। ଯୋଡ଼ୁଅଛି ପ୍ରଭୁ ହାତ, ରଖ ନାହିଁ ପକ୍ଷପାତ। ଯୋଡ଼ୁଅଛି ପ୍ରଭୁ ହାତ, ରଖ ନାହିଁ ପକ୍ଷପାତ। ସମସ୍ତଙ୍କୁ ଦୀନ କରି ରଖ ମରତେ। ଦୀନବନ୍ଧୁ ବୋଲି ତୁମ ନାମ ଜଗତେ, ମୁଁ ତ ଧନୀ ମୋର ବନ୍ଧୁ ହେବ କି ମତେ? ଦୀନବନ୍ଧୁ ବୋଲି ତୁମ ନାମ ଜଗତେ।
ଏହି ଭଜନ ଭକ୍ତଙ୍କ ନମ୍ରତା, ଆତ୍ମବୋଧ ଓ ପ୍ରଭୁଙ୍କ ପ୍ରତି ସତ୍ୟ ଭକ୍ତିର ଗଭୀର ଅଭିବ୍ୟକ୍ତି। ଭକ୍ତ ପ୍ରଭୁଙ୍କୁ ଦୀନବନ୍ଧୁ ବୋଲି ସ୍ମରଣ କରି କହୁଛନ୍ତି ଯେ ପ୍ରଭୁ ଦୀନଦୁଃଖୀଙ୍କ ମିତ୍ର, କିନ୍ତୁ ସେ ନିଜକୁ ଧନୀ ବୋଲି ଭାବି ଦୁଃଖ ପାଉଛନ୍ତି। ଏମିତି ହେଲେ ପ୍ରଭୁ କି ତାଙ୍କର ମିତ୍ର ହେବେ? ସେ ପ୍ରଭୁଙ୍କୁ କହୁଛନ୍ତି, ତାଙ୍କୁ ଧନୀ ରଖିବାଠାରୁ ବଞ୍ଚିତ କରି ଦୀନ କରିଦିଅନ୍ତୁ, କାରଣ ଦୀନତାରେ ହିଁ ସତ୍ୟ ଭକ୍ତି ଓ ପ୍ରଭୁଙ୍କ ସାନ୍ନିଧ୍ୟ ମିଳେ। ଜୟ ଜଗନ୍ନାଥ।